ରାଜ୍ୟବାସୀଙ୍କୁ ତାତିରୁ ମିଳିବ ସାମାନ୍ୟ ଆଶ୍ୱସ୍ତି। ଆସନ୍ତା 2 ଦିନ ଭିତରେ 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ଖସିବ ପାରଦ। ଏହି ସମୟରେ ଉପକୂଳ ଜିଲ୍ଲାର ଅଧିକାଂଶ ସ୍ଥାନରେ କାଳବୈଶାଖୀ ଅନୁଭୂତ ହେବ। କଟକ, ଢେଙ୍କାନାଳ, ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା, ବାଲେଶ୍ୱର, ମୟୂରଭଞ୍ଜ, ଗଞ୍ଜାମ, ନୟାଗଡ଼, ଖୋର୍ଦ୍ଧା ଓ ଜଗତସିଂହପୁରରେ କାଳବୈଶାଖୀ ଜନିତ ବର୍ଷା ହେବ। ଏସବୁ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। କାଳବୈଶାଖୀ ଫଳରେ ତାପମାତ୍ରା ସାମାନ୍ୟ ଖସିପାରେ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। ବିଜୁଳି, ଘଡ଼ଘଡ଼ି ବର୍ଷା ସହ 40 କିଲୋମିଟର ବେଗରେ ପବନ ବହିବା ସମ୍ଭାବନା ରହିଛି। ଫଳରେ ପ୍ରବଳ ଗ୍ରୀଷ୍ମ ପ୍ରବାହରୁ ରାଜ୍ୟବାସୀଙ୍କୁ ଆଶ୍ୱସ୍ତି ମିଳିବ। ଅନୁଗୁଳ ଜିଲ୍ଲାରେ ଖରା ସହ ଝାଞ୍ଜି ପବନ ଦେଖିବାକୁ ମିଳିଛି। ଗତ 2 ଦିନ ହେବ ତାଳଚେର ତାପମାତ୍ରା 42 ଡିଗ୍ରୀ ଉପରେ ରହୁଛି। ସକାଳ 10ଟାରୁ 5ଟା ପର୍ଯ୍ୟନ୍ତ ଘରୁ ବାହାରିବା ମୁସ୍କିଲ। ଏନେ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ଅନିଲ କୁମାର ସାମଲ।
ଦିନକୁ ଦିନ ତାଳଚେରରେ ବଢ଼ିବାରେ ଲାଗିଛି ଖରାର ମାତ୍ରା। ପାରଦ 2ରୁ 3 ଦିନ ହେବ 42 ଡିଗ୍ରୀ ଉପରେ ରହୁଥିବାର ଦେଖିବାକୁ ମିଳିଛି। ତେବେ ସକାଳ 10ଟାରୁ ଲୋକେ ଘରୁ ବାହାରିବା ମୁସ୍କିଲ ହୋଇପଡ଼ୁଛି। ରାସ୍ତାଘାଟ ସମ୍ପୂର୍ଣ୍ଣ ଭାବେ ସୁନସାନ ହୋଇପଡ଼ୁଛି। ତେବେ ତାଳଚେରରେ କିଭଳି ରହିଛି ଖରାର ମାତ୍ରା, ସିଧାସଳଖ ଆମ ସହିତ ତାଳଚେରର କିଛି ଅଞ୍ଚଳବାସୀ ଯୋଡ଼ି ହୋଇଛନ୍ତି, ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ, ତାଳଚେରରେ ବର୍ତ୍ତମାନ କିଭଳି ଖରାର ମାତ୍ରାକୁ ଦେଖୁଛନ୍ତି?
ଦେଖନ୍ତୁ, ତାଳଚେର ଏକ ଉତ୍ତପ୍ତ ସହର। ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ କିଛି ବ୍ୟବସ୍ଥା କରାଯାଇନି ପ୍ରଶାସନ ତରଫରୁ। ଆମର ଜଳଛତ୍ର ହେଲା, ବିଭିନ୍ନ ଯେଉଁଭଳି ଭାବରେ ରହିବା କଥା କି ତାଙ୍କର କିଛି ପ୍ରଚାର ପ୍ରସାର ମଧ୍ୟ କରାଯାଇନି। କିଛି ଆମକୁ ଏଇଭଳିଆ ଦେଖିବା ପାଇଁ ମିଳୁନି। ଏ ହେଲା ପ୍ରଥମ କଥା। ଯେଉଁଭଳି ଭାବରେ ଗଦା ଗଦା ଏଠି କୋଇଲା ପଡ଼ୁଛି, ତା ପ୍ରତି ମଧ୍ୟ ପ୍ରଶାସନ ଦୃଷ୍ଟି ଦେଉନାହାନ୍ତି ଏବଂ ଗଛ ମଧ୍ୟ ବିଭିନ୍ନ ସମୟରେ କାଟା ହେଉଛି କମ୍ପାନୀ ପାଇଁ।
ଦେଖନ୍ତୁ, ଯେଉଁପରି ଭାବରେ ଜଳବାୟୁ ହଠାତ୍ କି ତାଳଚେରରେ ବଢ଼ିବାରେ ଲାଗିଛି ହୁ ହୁ ହେଇକି, କାଲି 43 ଥିଲା, ଆଜି ସକାଳୁ ଅଛି 43, 42। ଇଏ ମାତ୍ରା ବଢ଼ି ବଢ଼ି ଚାଲିଛି, ପାରଦ ବଢ଼ି ବଢ଼ି ଚାଲିଛି। ତା ପରିପ୍ରେକ୍ଷୀରେ ଯେଉଁ ପ୍ରଶାସନ ଲେବୁଲରେ ଯେଉଁପରି ତତ୍ପରତା ହେବା କଥା, ଲୋକମାନଙ୍କ ପାଇଁ ଏଇ ଖରା ପାଇଁ ପ୍ରିକସନ୍ ନେବା କଥା, ବିଭିନ୍ନ ସଚେତନତା ବାର୍ତ୍ତା ପହଞ୍ଚାଇବା କଥା ଏବଂ ବିଭିନ୍ନ ଛକମାନଙ୍କରେ ପାଣି ରଖିବାର ବ୍ୟବସ୍ଥା କରିବା ଦରକାର, ତାହା ଏପର୍ଯ୍ୟନ୍ତ ହୋଇପାରିନାହିଁ। ଏହା ଏକ ପ୍ରଶାସନ ଲେବୁଲରେ ଏହା ହୋଇପାରିନି। ସମଗ୍ର ତାଳଚେର ନୁହେଁ, ଅନୁଗୁଳ ଜିଲ୍ଲାରେ ମଧ୍ୟ ଏପରି ପ୍ରକାର କୌଣସି ସୁବ୍ୟବସ୍ଥା ହୋଇପାରିନି। ଏବଂ ଯେଉଁପରି ଭାବରେ ଗଛକୁ କାଟି ଦିଆଯାଉଛି ରାସ୍ତା ସମ୍ପ୍ରସାରଣ ଦ୍ୱାରା, ଆହୁରି ଉତ୍ତପ୍ତ ହୋଇଯାଉଛି ସହରଟି।
ତାଳଚେରରେ ଯେଉଁ ପ୍ରକାର ସମସ୍ୟା ସବୁ, ପରିବେଶ ପ୍ରଦୂଷଣ, ଆମର ଯେଉଁଟାକି କ୍ଲାଇମେଟ୍ ଚେଞ୍ଜ ଏଠି ଅନୁଭୂତ ହେଲାଣି। ସାଙ୍ଗେ ସାଙ୍ଗେ ଶୀତ ଋତୁ ପରେ ପରେ ସାଙ୍ଗେ ସାଙ୍ଗେ ଖରାଟା ଏଇଭଳି ମାତ୍ରାରେ ମାଡ଼ି ଆସିଛି, ଯେଉଁଟାକି ଜନଜୀବନ ଚଳିବା ବଡ଼ କଷ୍ଟ ହେଇଯାଇଛି। ଏଇସବୁ ସମସ୍ୟାକୁ ଦୂରୀଭୂତ କରିବା ପାଇଁ ଏଥିରେ ତ ବହୁତ ପ୍ରକାର ସମସ୍ୟା ଅଛି। ଏଣୁ ଆମେ ବାରମ୍ବାର ଅନୁରୋଧ କରୁଛୁ କେନ୍ଦ୍ର ସରକାରଙ୍କୁ, ରାଜ୍ୟ ସରକାରଙ୍କୁ, ଯେ ଆମର ଜିଲ୍ଲା ପ୍ରଶାସନକୁ, ଯେ ଏଠିକି ଆମର ଗୋଟେ National Environmental Engineering Research Institute NERI Nagpur ବା ଏନଭାରମେଣ୍ଟ ଏକ୍ସପର୍ଟ ମାନେ ଆସନ୍ତୁ, ତାଳଚେରର ଅନୁଗୁଳର ତାଳଚେର ଅନୁଗୁଳ ଇଣ୍ଡଷ୍ଟ୍ରିଆଲ ଏରିଆର ସଷ୍ଟେନେବୁଲ୍ ଡେଭଲପମେଣ୍ଟ ଦେଖନ୍ତୁ। ଏଠି ଅଣ୍ଡରଗ୍ରାଉଣ୍ଡ ଲେବୁଲ୍ ୱାଟର କମିଗଲାଣି, ଏଠି ୱାଇଲ୍ଡ ହାବିଟାଟ୍ କମିଗଲାଣି, ଏଠି ନ୍ୟାଚୁରାଲ ଫରେଷ୍ଟ କମିଗଲାଣି, ଏଠି ରିଭର ବ୍ରାହ୍ମଣୀ ପୁରାପୁରି ପ୍ରଦୂଷିତ। ଏଣୁ ଏଇସବୁ ଜିନିଷ କଂକ୍ରିଟ୍ ଦିନକୁ ଦିନ ବଢ଼ି ଚାଲିଛି। ଯେତିକି ପରିମାଣର ଗଛ ରହିବା କଥା, ହାବିଟାଟ୍ ଫରେଷ୍ଟ ସେସବୁ ନାହିଁ। ଏଣୁ ତାପରେ କୋଇଲା ଖଣିରେ ନିଆଁ ଲାଗି ଚାଲିଛି। ଏମିତି ବହୁତ କିଛି ମାନେ ପରିବେଶ ସମସ୍ୟା ରହିଛି। ଏ ସମସ୍ୟାକୁ ଦୂରୀଭୂତ କରିବା ପାଇଁ NGT, Honourable NGT, National Green ଟ୍ରିବ୍ୟୁନାଲର environmental expert ହୁଅନ୍ତୁ ବା ଇଣ୍ଡିଆର ବା ଆଉଟ୍ ଅଫ୍ ଇଣ୍ଡିଆର ଏନଭାରମେଣ୍ଟାଲ ଏକ୍ସପର୍ଟସ୍ ଆସନ୍ତୁ ବା ନେରିର ଏନଭାରମେଣ୍ଟାଲ ଏକ୍ସପର୍ଟସ୍ ଆସିକିରି ତାଳଚେରକୁ ଏନଭାରମେଣ୍ଟ ଆସେସମେଣ୍ଟ କରାଯାଉ ଯେ ତାଳଚେର କେମିତି ଆଗାମୀ ଦିନରେ ସଷ୍ଟେନେବୁଲ୍ ଡେଭଲପମେଣ୍ଟ ହେବ, ଏଠି କେମିତି ଆସ୍ ମ୍ୟାନେଜମେଣ୍ଟ ହେବ, ଏଠି କେମିତି ଯେଉଁ ଆମର ସୋଲାର ଲାଇଟ୍ ଲାଗିବ, ଏଠି କେମିତି ଆମର ରିକ୍ଲାମେସନ୍ ହେବ, ଏଠି କେମିତି ଆମର ଏଗ୍ରିକଲଚର ପ୍ରଡ଼କ୍ଟ ବଢ଼ିବ। ଏଣୁ ସଷ୍ଟେନେବୁଲ୍ ଡେଭଲପମେଣ୍ଟ ପାଇଁ ଜରୁରୀ। ଏବଂ ଏଇଟା ଗୋଟେ ଖରାଟା ବଢ଼ିବାଟା କ୍ଲାଇମେଟ୍ ଚେଞ୍ଜର ଗୋଟେ ବଡ଼ ରୂପ। ଏହି ରୂପକୁ ସମସ୍ତେ ମାନେ ଚିନ୍ତା କରିବା ଦରକାର, ଜିଲ୍ଲା ପ୍ରଶାସନ, କେନ୍ଦ୍ର ସରକାର, ରାଜ୍ୟ ସରକାର।
ନିଶ୍ଚିତ ଭାବରେ ଦିନକୁ ଦିନ ଯେଉଁଭଳି ଭାବରେ ଖରାର ମାତ୍ରା ଯଦି ଦେଖିବା ତାଳଚେରରେ ବର୍ତ୍ତମାନ ବୃଦ୍ଧି ପାଇବାରେ ଲାଗିଛି। ଯଦି ପ୍ରଶାସନ ଆଗାମୀ ଦିନରେ କୌଣସି ଠୋସ୍ ପଦକ୍ଷେପ ଗ୍ରହଣ ନ କରନ୍ତି, ତେବେ ପରିସ୍ଥିତି ଭୟଙ୍କର ହେବ ବୋଲି ଯାହା ଅନୁମାନ କରାଯାଉଛି। ତାଳଚେରରୁ ଅନିଲ କୁମାର ସାମଲ, କଳିଙ୍ଗ ଟିଭି।